ନମସ୍କାର, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଉତ୍କଳିନୀ କାର୍ଯ୍ୟକ୍ରମରେ ଅଛି। ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଉତ୍କଳିନୀର ଆୟୋଜକମାନଙ୍କୁ ଯେ ସେମାନେ ଡାକିଲେ ଏବଂ ମୁଁ ପିଲାଙ୍କ ପାଖକୁ ପହଞ୍ଚିବାର ଗୋଟେ ମାଧ୍ୟମ ମୋତେ ମିଳିଲା। ଆପଣ ଜାଣିଥିବେ, ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଅଧିକାରୀ। ମୁଁ ବ୍ରହ୍ମପୁରର ବାସିନ୍ଦା। ଏଥର UPSC civil services ଏକ୍ଜାମରେ 205 ର୍ୟାଙ୍କ ଏବଂ ଫରେଷ୍ଟ ସର୍ଭିସେସ୍ ଏକ୍ଜାମରେ 29 ର୍ୟାଙ୍କ ଆସିଛି। ତ ମୋତେ ବହୁତ ଇଚ୍ଛା ଥିଲା ଯେ ପିଲାଙ୍କ ପାଖକୁ ପହଞ୍ଚିବା ପାଇଁ, କାହିଁକିନା ମୁଁ ଯେତିକି ଅନୁଭବ କଲି, ଏଇ ଯେଉଁ ପ୍ରିପାରେସନ୍ ଜର୍ଣ୍ଣି, ଏଇ ଯେଉଁ ମାନେ ଯେଉଁ ପଢ଼ାପଢ଼ିର ସମୟରେ ବେଳେବେଳେ ଆମକୁ ଦରକାର କିଏ ଜଣେ ଯିଏ କ୍ୱାଲିଫାଏ କରିଥିବେ, ତାଙ୍କ ସହିତ ଯଦି ଆମେ କଥା ହେଇପାରିବା, ସେ ନିଜ ଜୀବନର ଯଦି କହିପାରିବେ ଯେ ସେ କେମିତି ସବୁ ପଢ଼ାପଢ଼ି କରୁଥିଲେ ବା କ'ଣ କରୁଥିଲେ, କେମିତି ନିଜ ଜୀବନର ସବୁ ଯେଉଁ ଅପ୍ ଆଣ୍ଡ ଡାଉନ୍ ଆସୁଥିଲା ତାକୁ ହ୍ୟାଣ୍ଡେଲ୍ କରୁଥିଲେ, ବହୁତ ସାହାଯ୍ୟ ହେଇପାରେ ବୋଲି ମୁଁ ମୋ ପ୍ରିପାରେସନ୍ ସମୟରେ ଅନୁଭବ କରୁଥିଲି। ତ ଆଜି ଏ ସୁବିଧା ସୁଯୋଗ ମୋତେ ମିଳିବାରୁ ମୁଁ ଅତ୍ୟନ୍ତ ଅତ୍ୟନ୍ତ କୃତଜ୍ଞ। ବର୍ତ୍ତମାନ ମୁଁ ଯାହା ମୋ ବ୍ୟାକଗ୍ରାଉଣ୍ଡ ଟିକେ କହିଦେବି। 10th ମୁଁ ଗୁରୁ ନାନକ ପବ୍ଲିକ ସ୍କୁଲ ବ୍ରହ୍ମପୁରରୁ କରିଥିଲି। ତାପରେ +2 ଖଲିକୋଟ କଲେଜରେ କରିଥିଲି ସାଇନ୍ସ ଷ୍ଟ୍ରିମ୍ରେ। ଦେନ୍ ତାପରେ ମୁଁ CET ଭୁବନେଶ୍ୱରରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିଲି ଏବଂ 2016 ପାସ୍ ଆଉଟ୍। ତାପରେ ପରେ ମୁଁ ଜଏନ୍ କରିଥିଲି ରବର୍ଟ ବସ୍ ଯେଉଁ ଅଛି ଆମର କମ୍ପାନୀ, ଯେଉଁଟାକି ସ୍ପାର୍କ ପ୍ଲଗ୍ କମ୍ପାନୀ ନାଁରେ ଯାହା ଅତ୍ୟନ୍ତ ଫେମସ୍। ତ ସେଇଠି ମୁଁ ଜଏନ୍ କରିଥିଲି। ତ ସେଇଠି ମୁଁ ଇସ୍ୟୁ କାମ ଦେଖୁଥିଲି। ହଠାତ୍ 2017ରେ, କାହିଁକିନା ପିଲାବେଳୁ ବହୁତ ଇଚ୍ଛା ଥିଲା, ଘରେ ବି କୁହନ୍ତି ଯେ ବଡ଼ ହେଇକି କଲେକ୍ଟର ହେବାର ଅଛି, କିନ୍ତୁ ମୁଁ ପିଲାବେଳେ ଭାବୁଥିଲି ସାଇଣ୍ଟିଷ୍ଟ ହେରିକା ଆଡ଼େ ହେବି ବୋଲି। କିନ୍ତୁ ସେତେବେଳକୁ ଇଚ୍ଛା ହେଲା। ତ ତାପରେ ମୁଁ 2017ରେ ଗୋଟେ ଆଟେମ୍ପ୍ଟ ଦେଲି UPSCର, କିନ୍ତୁ କୃତକାର୍ଯ୍ୟ ହେଲିନି। ତାପରେ ମୋତେ ଲାଗିଲା ଯେ ବୋଧେ ଏଇଟା ମୋର ରାସ୍ତା ନାହିଁ, ମୋ ରାସ୍ତା ବୋଧେ ଅଲଗା, କାହିଁକିନା ସଂସ୍କୃତ ମୋତେ ବହୁତ ଭଲ ଲାଗେ। ସେ ଲାଙ୍ଗୁଏଜ ମୁଁ ପଢ଼ିନି ସେଇଟା, କିନ୍ତୁ ସେଇଟା ଶୁଣିବା ପାଇଁ ଭଲ ଲାଗେ। ତ ମୋତେ ଇଚ୍ଛା ହେଲା ଯେ ଯାହା ସଂସ୍କୃତ ବାଙ୍ମୟ ଅଛି ଭାରତୀୟ ସଂସ୍କୃତିର, ସେସବୁର ପୁନରୁଦ୍ଧାର ଦରକାର ଏବଂ ମୁଁ ସେଇଟା ପାଇଁ ସତତ ଚେଷ୍ଟା କରିବି। ତ ତାପରେ ପରେ ମୁଁ ଭାବିଲି ଚାକିରି ଚେଞ୍ଜ କରିବି ଏବଂ ମୁଁ ମାରୁତି ସୁଜୁକିରେ ଜଏନ୍ କଲି। ମାରୁତି ସୁଜୁକି ଜଏନ୍ କରିଥାଏ, ସେତେବେଳକୁ ବିଲକୁଲ ହିଁ ଡିସାଇଡ଼୍ କରିନଥାଏ ଯେ UPSC କିମ୍ବା ଏଇ ଯେଉଁ ସିଭିଲ୍ ସର୍ଭେଣ୍ଟ ଲାଇନ୍ରେ ଯିବି। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେଲା, ଗୋଟେ ଘଟଣା ଘଟିଲା ଯେଉଁଟାକି ସବୁଦିନ ପାଇଁ ସବୁ ଜିନିଷ ବଦଲେଇ ଦେଲା। ସେଇଟା କ'ଣ ହେଇଥାଏ ନା, ମୁଁ ଗୋଟେ ଥର ଅଫିସରେ ହିଁ ବସିଥାଏ, ନ୍ୟୁଜ୍ରେ ପଢ଼ୁଥାଏ ଯେ ଗୋଟେ ଯେଉଁ ଭାରତର one of the most backward district, ସେଇଟା ଆମର ଯେଉଁ ଗୁଡ଼ଗାଁକୁ ଲାଗିକି ହିଁ ଅଛି, ସେ ଆଖପାଖରେ ହିଁ। ତ ତେଣୁ ମୁଁ ଭାବିଲି ସେ ଜାଗାକୁ ଯିବା, ଦେଖିବା କେମିତି କ'ଣ ଅଛି, ଲୋକ କାହିଁକି ସେଇଟାକୁ ବ୍ୟାକୱାର୍ଡ଼ କହୁଛନ୍ତି, କ'ଣ ଅସୁବିଧା ହେଉଛି ଲୋକଙ୍କ ଜୀବନରେ। ଯେତେବେଳେ ମୁଁ ପହଞ୍ଚିଲି ସେ ଜାଗାକୁ, ମୋତେ ଅନୁଭବ ହେଲା ଯେ ବହୁତ କିଛି କରି ହେଇପାରିବ ଲୋକଙ୍କ ପାଇଁ। ଅମର୍ତ୍ୟ ସେନଙ୍କ କ୍ୟାପାବିଲିଟି ଆପ୍ରୋଚ୍ ଯେଉଁ କୁହାଯାଏ ନା, ଯେ ଲୋକଙ୍କୁ ସେତିକି ସୁବିଧା ସୁଯୋଗ ମିଳିବା ଦରକାର ଯାହାଦ୍ୱାରା କି ସେମାନେ ନିଜର ଦକ୍ଷତାକୁ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ। ତ ମୋତେ ଲାଗିଲା ସେଇଠି ମୁଁ ସେ ଲୋକଙ୍କୁ ଦେଖୁଛି ଯେଉଁମାନେ ନିଜର ଦକ୍ଷତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରୁନାହାନ୍ତି, ଯେଉଁମାନେ ନିଜର ପୋଟେନ୍ସିଆଲ ବହୁତ ଅଧିକ ଅଛି, କିନ୍ତୁ ସେମାନେ ସେଇ ଯେଉଁ ଦୁଃଖ କଷ୍ଟ ଭିତରେ ଅଛନ୍ତି। ତ ସେଇଠି ମନ ଆନ୍ଦୋଳିତ ହେଇଗଲା। ଲାଗିଲା ଏ ଯେଉଁ କ'ଣ ଯେ ଏଇ ଯେଉଁ କମ୍ପାନୀ ଚାକିରି ତା ବାଟରେ, ଏ ଯେଉଁ ବାଙ୍ମୟ ଯେଉଁ ପୁନରୁଦ୍ଧାର କରିବା କଥା ସେସବୁ ତା ବାଟରେ, କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଯଦି ଲୋକଙ୍କ ଭିତରେ ଯାଇକି ଲୋକଙ୍କ ପାଇଁ କିଛି କରିପାରିବା। ଏବଂ ମୁଁ ସେଇଠି ଚେଷ୍ଟା କଲି ଯେ କ'ଣ କରିହେବ ଏମିତି। ଏବଂ ସେଇଠି ପୁଣି ଥରେ ମୋ ମନକୁ ଆସିଲା ସିଭିଲ୍ ସର୍ଭିସେସ୍, କାହିଁକିନା ସେଇଟା 2017ରେ ଥିଲା। ତ 2019 ଆଟେମ୍ପ୍ଟ ଦେଇଥିଲି, ସେଇଟାରେ କୃତକାର୍ଯ୍ୟ ହେଲା ନାହିଁ, କାହିଁକିନା ଚାକିରି ବହୁତ ବହୁତ ଥାଏ। କାହିଁକି ଆଉ ଗୋଟେ କଥା ଯେଉଁଟା ମୁଁ ବି ଅନୁଭବ କରିଛି ଯେ କେବେ ବି ମୁଁ ମୋ ଚାକିରିରେ କମ୍ପ୍ରମାଇଜ୍ କରେନି। ଆପଣ ଚାହିଁବେ ବୋଲେ ମୁଁ ବହୁତ ଜାଗାରେ ଦେଖେ, ବହୁତ ଜାଗାରେ ଆପଣ ଛୁଟି ନେଇକି ପଢ଼ାପଢ଼ି କରନ୍ତି, ବହୁତ ଜଣ କରନ୍ତି, ଇଭେନ୍ ପଢ଼ାପଢ଼ି ଟାଇମ୍ରେ ବି କରନ୍ତି। କିନ୍ତୁ ମୋ ମନରେ ଗୋଟେ ସବୁବେଳେ ଥାଏ ଯେ ଯଦି ଆଜି ମୁଁ ମୋ କମ୍ପାନୀକୁ ଧୋକା ଦେଉଛି, କାଲି ମୁଁ ଏ ଦେଶର ଯଦି କିଛି ସିଭିଲ୍ ସର୍ଭେଣ୍ଟ ହେବି ବା ଯାହା ବି ଆପଣ କହୁଛନ୍ତି ବା ଯେଉଁ ଚାକିରିରେ ଯିବି, କାଲି ହେଇପାରେ ମୁଁ ମୋ ଦେଶକୁ ବି ଧୋକା ଦେବି। ତ ତେଣୁ ମୋ ମନରେ ଏଇଟା ଥାଏ ଯେ ଯାହା ବି ହଉ, ଏଇ ଯେଉଁ କମ୍ପାନୀ ଯେଉଁଟା ମୋତେ ରୋଜି ରୋଟି ଦେଉଛି, ଯେଉଁ ଭାଷାରେ କୁହାଯାଏ, ଯେଉଁ ସୋସାଇଟିରେ ସମ୍ମାନ ଦେଉଛି, ସେଇଟା ପ୍ରତି ମୁଁ କେବେ ବି ଧୋକା ଦେବିନି। ତ ସେଥିପାଇଁ ଚାକିରି ଟାଇମ୍ରେ ମୁଁ ବିଲକୁଲ କେବେ ବି ଏପଟ ସେପଟ କରେନି। ଚାକିରି ଟାଇମ୍ରେ ଦେଖିଲି, କିନ୍ତୁ ମୋ ଦ୍ୱାରା ହେଇପାରିଲାନି 2019 ଆଟେମ୍ପ୍ଟ। ତାପରେ 2019 ଏଣ୍ଡ ବେଳକୁ ଓମାସ ଥିଲା, ଓମାସ ବି ହେଇପାରିଲାନି। ଓମାସର ଯେଉଁଦିନ ରେଜଲ୍ଟ ବାହାରିଲା, ବୋଧେ ସେଇଟା ଆମର ଜାନୁଆରୀ 2020 11-12 ଆଡ଼ର ସମୟ ଥିବ, ସେଦିନ ମୋତେ ଜଣାପଡ଼ିଗଲା ଯେ କିଛି ତ ଅସୁବିଧା ରହୁଛି ଏଇ ଚାକିରି ଭିତରେ, ବୋଧେ ମୁଁ କରିପାରିବିନି ପ୍ରିପାରେସନ୍ କି ଯାହା ବି, ଏବଂ ମୁଁ ମୋ ଲକ୍ଷ୍ୟ ପହଞ୍ଚି ପାରିବିନି ଲକ୍ଷ୍ୟସ୍ଥଳକୁ। ତ ଏଇଟା ଥାଏ ଜାନୁଆରୀ 14ର ରାତି। ମୋର ଗୋଟେ ସାଙ୍ଗ ଥାଏ ଦିଲ୍ଲୀରେ, ସୁଦୂର ଦିଲ୍ଲୀରେ, ମୁଁ ତାଙ୍କ ପାଖକୁ ରାତି 12:30 1ଟାରେ ପହଞ୍ଚିଲି। ଗୁଡ଼ଗାଁରୁ କାମ ସାରିକି ଆରାଉଣ୍ଡ 9ଟା 10ଟାରେ ବାହାରିକି 12:30 1ଟାରେ ପହଞ୍ଚିଲି ଏବଂ ମୁଁ କେବଳ ତାଙ୍କୁ ଏଇଟା ହିଁ ପଚାରିଲି। ମୁଁ କହିଲି, ଭାଇ, ତମେ ଅନୁଭବ କରୁଛ କି ଯେ ନର୍ମାଲ ସାମାନ୍ୟ ପିଲା କେବେ UPSC clear କରିପାରନ୍ତି କି? କାହିଁକିନା ଆମକୁ ଲାଗେ ଯେଉଁମାନେ UPSC clear କରନ୍ତି, ସେମାନେ ଆଉଟ୍ ଅଫ୍ this world, ସେମାନେ ତ ପୁରା ଅନନ୍ୟ ଶକ୍ତିଧାରୀ, ଅନନ୍ୟ ଷ୍ଟ୍ରେନ୍ଥ ବାଲା ଥାଆନ୍ତି, ସେମାନଙ୍କ ମୁଣ୍ଡ ତ ମାନେ ଆଇନଷ୍ଟାଇନଙ୍କ ତୁଳନୀୟ ଥାଏ। ଆପଣଙ୍କୁ ଲାଗେ କି ଯେ ତୁମେ କାହାକୁ ଦେଖିଛ କି ଯିଏକି ନର୍ମାଲ ଲୋକ ହେଇକି UPSC clear କରିଛି? ସେ କହିଲା, ହଁ, ମୁଁ ଦେଖିଛି ଏବଂ ସେଇଟା ପସିବଲ୍। ସେଇଠି ମୋତେ ସାହାଯ୍ୟ, ଷ୍ଟ୍ରେନ୍ଥ ମିଳିଲା। ତାପରେ କାମ ଥାଏ ଯେ ଚାକିରି ଛାଡ଼ିବି କି ନାହିଁ। ଚାକିରି ଛାଡ଼ିବାଟା ମୋ ପାଇଁ ବହୁତ ହି ଡିଫିକଲ୍ଟ ଡିସିସନ୍, କାହିଁକିନା ଫ୍ୟାମିଲିର ଡିପେଣ୍ଡେନ୍ସି ଥାଏ ଏବଂ ଆପଣ ଚାକିରି ଗୋଟେ ନା ନିଜର ଯେଉଁ ଇକୋନୋମିକ୍ ଷ୍ଟ୍ରେନ୍ଥ ଅପେକ୍ଷା ଗୋଟେ ସୋସିଆଲ ଷ୍ଟ୍ରେନ୍ଥ ବି ଥାଏ। ଆପଣ ଯେତେବେଳେ ଜଣଙ୍କ ପାଖେ ଚାକିରି ଥାଏ ଆଉ ଜଣଙ୍କ ପାଖେ ଚାକିରି ନଥାଏ, ବହୁତ ଡିଫରେଣ୍ଟ ହେଇଯାଏ ସିଚୁଏସନ୍। ତ ମୁଁ ସେ ସମୟରେ ଭାବିଲି କ'ଣ କରିବି, କ'ଣ ନାହିଁ, ଏବଂ ସେଇଟା ମୋତେ ଲାଗେ ଆଜି ପର୍ଯ୍ୟନ୍ତ ବି ମୋ ଜୀବନର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ବହୁତ ଜଣ କହୁଥାନ୍ତି, ନା, ବିଲକୁଲ ଚାକିରି ଛାଡ଼େ ନା, ଛାଡ଼ିଲେ ଏମିତି ଅସୁବିଧା ହେଉଛି, ଏ ପିଲା ଦେଖ ଚାକିରି ଛାଡ଼ିଥିଲା, ତାଙ୍କର ସେମିତି ହେଇନି, ସେଇ ପିଲା ଦେଖ ଚାକିରି ଛାଡ଼ିଥିଲା, ତାଙ୍କର ହେଇନି। ବଟ୍ ମୋର କେତେ ସାଙ୍ଗ ଏମିତି ଥାନ୍ତି ଯେଉଁମାନେ କହୁଥାନ୍ତି, ନା, ଆମର ତୋର କ୍ୟାପାବିଲିଟି ଉପରେ ବିଶ୍ୱାସ ଅଛି, ତୁ ଚାକିରି ଛାଡ଼, ଆମେ ବୁଝିଦେବୁ ତୋ କଥା, ତୁ ଚାକିରି ଛାଡ଼। ମୋ ଫ୍ୟାମିଲି ସହିତ ବି ମୁଁ କଥା ହେଲି। ତାପରେ ଡିସାଇଡ୍ ଏଇଟା ହେଇଗଲା। ବହୁତ ଡିଫିକଲ୍ଟ ଡିସିସନ୍ ଥିଲା। ମୁଁ ଆଜି ବ୍ୟାଖ୍ୟା କଲେ ବି ସେଇଟା ବହୁତ କମ୍ ହେବ। ସେ 2-4 ରାତି ପୁରା ସ୍ଲିପଲେସ୍ ରାତି, ବିଲକୁଲ ନିଦ ନାହିଁ ସେଦିନ, କ'ଣ କରାଯିବ କ'ଣ ନାହିଁ। ବହୁତ କଷ୍ଟରେ ଫାଇନାଲି ଡିସାଇଡ୍ କଲି ଯେ ଚାକିରି ଛାଡ଼ିବି ଏବଂ ଚାକିରି ଛାଡ଼ିଲା ପରେ ମୁଁ ପୁଣି ଥରେ ଆଉ ଫେରିନି। ମୁଁ ପୁଣି ଥରେ କାହାକୁ ଆଉ ପଚାରିନି ଯେ ଚାକିରି ଛାଡ଼ିବି କି ନାହିଁ। ଯେତେବେଳେ ମୁଁ ଡିସାଇଡ୍ କରିଦେଲି, ମୁଁ ସମସ୍ତଙ୍କୁ କହିଲି ଯେ ମୁଁ ଚାକିରି ଛାଡ଼ୁଛି। ବହୁତ ଲୋକ ତାପରେ ବି କହିଲେ ଯେ ହଁ, ଚାକିରି ଛାଡ଼ନି, ଚାକିରି ଛାଡ଼ନି, ଆରେ you are bound to fail, ଏମିତି ହେବନି, ସେମିତି ହେବନି। କିନ୍ତୁ ମୋର କେତେଟା ସାଙ୍ଗ, ମୋର ଯେଉଁ ଫ୍ୟାମିଲି, ମୋ ଭଉଣୀମାନେ, ଭିଣୋଇମାନେ, ମଉସା ମାଉସୀ, ପିଉସା ପିଉସୀ, ଯାହା ବି କହିବେ, ସେ କ୍ଲୋଜ୍ ଫ୍ୟାମିଲି, ସେମାନେ ନିଜର ବିଶ୍ୱାସ ରଖିଥିଲେ ମୋ ଉପରେ। ମୋର ବହୁତ ସାଙ୍ଗ ଏମିତି ଥିଲେ ଯେଉଁମାନେ କହିଲେ, ବିଲକୁଲ ଅଧିକାରୀ, ବ୍ୟସ୍ତ ହୁଅନି, ତୋ ପାଖକୁ ପ୍ରତି ମାସରେ ପଇସା ଆମେ ପଠେଇଦେବୁ, ତୋ ପାଇଁ ଏଇଟା ମୁଁ କରିଦେବି, ତୋ ପାଇଁ ସେଇଟା ମୁଁ କରିଦେବି, ତୋର ଯେତେବେଳେ ଯୋଉଠିକି ଯିବାର ଥିବ ଦରକାର, ଆରେ ତୋ ଦରକାର ବୋଲେ କହ, ଦିଲ୍ଲୀର କୋଚିଂ ଇନଷ୍ଟିଟ୍ୟୁଟ୍ରେ ବି ଆମେ ଜଏନ୍ କରିଦେବୁ, ବଟ୍ ତୁ ତ ରାସ୍ତାରେ ବାହାରେ। ମୁଁ ସବୁବେଳେ ସେଇଦିନ ଅନୁଭବ କଲି ଯେ ଜୀବନରେ ସାଙ୍ଗମାନେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଭଲ ସାଙ୍ଗ ବାଛି ଦେଇଛନ୍ତି, ଜୀବନରେ ଅଧା କାମ ସରିଗଲା ଆପଣଙ୍କର। ସେମାନେ ଆପଣଙ୍କୁ ବଢ଼ିଆ ଜାଗାରେ ନେଇକି ପହଞ୍ଚେଇଦେବେ। ତେଣୁ ଏଇଠି ମୁଁ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି, ବଢ଼ିଆ ସାଙ୍ଗ ବାଛନ୍ତୁ ଯେଉଁମାନେ ଆପଣଙ୍କର କ୍ୟାପାବିଲିଟି ଉପରେ ବିଶ୍ୱାସ କରୁଥିବେ। ସେମାନେ ଆପଣଙ୍କୁ ଏଇଟା କହୁନଥିବେ ଯେ ତୁ ଏଇଟା ବଦଲା, ସେଇଟା ବଦଲା। ହଁ, ଯଦି ଖରାପ ଗୁଣ ଅଛି ବଦଲେଇବାକୁ କହିଲେ ନିଶ୍ଚିତ ରୂପେ ଭଲ। କିନ୍ତୁ ବହୁତ ଜଣ ଥାଆନ୍ତି, ଆରେ ଏତିକି ପୋଷ୍ଟ ଅଛି, ତୋର କୋଉଠୁ ହବ, ହବନି। ସେମିତି ସାଙ୍ଗ ଦରକାର ନାହିଁ। ଗୋଟେ ସୁନ୍ଦର ଉଦାହରଣ ଅଛି, କ'ଣ ଯେ ଗୋଟେ ବେଙ୍ଗ ଚେଷ୍ଟା କରୁଥାଏ ଗୋଟେ କୂଅରୁ ଡେଇଁବା ପାଇଁ, କିନ୍ତୁ ସେ ବିଲକୁଲ ଡେଇଁ ପାରିନଥାଏ। ଆଉ ଗୋଟେ ବେଙ୍ଗ ସାଇଡ଼୍ରେ ଯିଏ ନୂଆ ନୂଆ ଜନ୍ମ ହେଇଥାଏ, ସେ ଡେଇଁକି ବାହାର ପଡ଼ିଲା। ଏ ତଳ ବେଙ୍ଗଟା ପଚାରିଲା ଯେ ତୁମେ କେମିତି ବାହାର ପଡ଼ିଲ? ସେ ନୂଆ ବେଙ୍ଗଟାକୁ ପଚାରିଲା ଯେ ତୁ ତ ମୋଠୁ ସାନ, ତୁ କେମିତି ବାହାର ପଡ଼ିଲୁ କ'ଣ? ନା, ସେ କହିଲା, ମୁଁ ଶୁଣିପାରୁନଥିଲି, ମୁଁ ପିଲା ମାନେ ମୁଁ ଡେଫ୍ ଥିଲି, ମାନେ ମୁଁ ଶୁଣିପାରୁନଥିଲି ଏବଂ ଲୋକ ଯେଉଁ ମୋତେ କହୁଥିଲେ, ଅନ୍ୟ ବେଙ୍ଗମାନେ ଯେଉଁ କହୁଥିଲେ ଯେ ତୁ କେବେ ବି ଡେଇଁ ପାରିବୁନି ଉପରକୁ, ଡେଇଁ ପାରିବୁନି ଉପରକୁ, ଡେଇଁ ପାରିବୁନି ଉପରକୁ, ମୁଁ ସେଇଟା ଶୁଣିପାରୁନଥିଲି ଏବଂ ମୋ ନିଜ ଉପରେ ଦକ୍ଷତା ଏତିକି, ନିଜ ଉପରେ ବିଶ୍ୱାସ ଏତିକି ଥିଲା ଯେ ମୁଁ ଡେଇଁକି ବାହାର ପଡ଼ିଲି। ସମାଜ ବି ଏଇଟା ଏକା। ଆପଣ ଦେଖିଥିବେ, ଆପଣ ଯାହାକୁ ଭାବିନଥିବେ ଯେ ସିଏ କେବେ ବି ଉପରକୁ ଯାଇପାରିବେ, ସେମାନେ ଆଗକୁ ବଢ଼ିଯାଆନ୍ତି। କାହିଁକି ନା ସେମାନଙ୍କ ନିଜ ଉପରେ ଆତ୍ମବିଶ୍ୱାସ ଥାଏ। ଏବଂ ଏଇଟା ପ୍ରକୃତରେ ମୋ ସହିତ ବି ଥିଲା ଯେ ମୁଁ ଯେତେବେଳେ ଚାକିରି ଛାଡ଼ିଲି, ସେତେବେଳକୁ ମୁଁ ଭାବି ଦେଇଥିଲି ଯେ ଏଇଦର UPSC ହେବ, ଯଦି ନ ହେବ ଦେନ୍ କ'ଣ କରିବାର ଅଛି, ବର୍ଷେ 2 ବର୍ଷ ଭିତରେ ଚେଷ୍ଟା ରହିବ, ଯଦି ନ ହେବ କ'ଣ କରିବାର ଅଛି। ତ ସେଇ ସମୟରେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିଲି ଯେ ଯଦି UPSC ନହେଲା, କିଛି ତ ଗୋଟେ ରାସ୍ତା ଥିବା ଦରକାର ଯେଉଁଟାରେ ଆମେ ଆଗକୁ ବଢ଼ିପାରିବା। ତ ସେଇ ଚେଷ୍ଟା ଚାଲିଥାଏ। ତ ମୁଁ ତ୍ୟାଗପତ୍ର ପକେଇଥିଲି ମୋର ଜାନୁଆରୀ 17 ତାରିଖ। ଠିକ୍ ସେତେବେଳକୁ କୋଭିଡ଼ର କିଛି ଚିହ୍ନବର୍ଣ୍ଣ ନଥାଏ। କୋଭିଡ଼ ଅନ୍ୟ ଦେଶରେ ହେଉଥାଏ, ଭାରତରେ ହେବ ଏତେ ମାତ୍ରାରେ ବୋଲି କେହି ବି ଜାଣିନଥାନ୍ତି। କିନ୍ତୁ ସମୟ ଆସିଲା ଯେତେବେଳେ ଏପ୍ରିଲ 16, ମୋର ଯେତେବେଳେ 3 ମାସ ନୋଟିସ୍ ପିରିୟଡ଼ ସାରିକି ଚାକିରି ଛାଡ଼ିବା ବେଳ, ସେତେବେଳକୁ କୋଭିଡ଼ ବହୁତ ରେଟ୍ରେ ବଢ଼ୁଥାଏ। ସେତେବେଳକୁ ଥାଏ ଫାର୍ଷ୍ଟ ୱେଭ୍ କୋଭିଡ଼ର। ସେତେବେଳକୁ ଜନତା କର୍ଫ୍ୟୁ ସରିକି ଲକଡାଉନ୍ ଲାଗିଯାଇଥାଏ। ଜଷ୍ଟ ସେ ଆଗ ଦିନ ମୋର ଲାଷ୍ଟ ଡେଟ୍ ଥାଏ ଏପ୍ରିଲ 16। ଏପ୍ରିଲ 15 ଦିନ ମ୍ୟାନେଜମେଣ୍ଟ ମୋ ସହିତ କଥା ହେଇଥାନ୍ତି। ସେମାନେ କହୁଥାନ୍ତି, ଅଧିକାରୀ, ଏବେ ବି ଚାନ୍ସ ଅଛି, ଯଦି ଚାହିଁବ ବୋଲେ ତମେ ନେଇପାରିବ, ଆମେ ଦେଖିବା କ'ଣ କରିପାରିବା କ'ଣ ନାହିଁ। ମାନେ ତମେ ଚାହିଁବ ବୋଲେ ରେଜିଗ୍ନେସନ୍ ବାପସ ନେଇପାରିବ। କାହିଁକି ନା ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ମୋ ଚାକିରି ସହିତ, କାମ ସହିତ କେବେ ବି ଧୋକା କରିନି। ତ କମ୍ପାନୀର ବି ଗୋଟେ ସଫ୍ଟ କର୍ଣ୍ଣର ଥାଏ ମୋ ପ୍ରତି। ଆଉ ସେମାନେ ବି ଜାଣିଛନ୍ତି ଯେ ଏ ପିଲାଟା ଅନ୍ୟ କୋଉ ଚାକିରି ବା ଅନ୍ୟ କୋଉ ପଇସା ପଛରେ ଦୌଡ଼ିକି ଚାକିରି ଛାଡ଼ୁନି, ବରଂ ଗୋଟେ ଉଦ୍ଦେଶ୍ୟ ପାଇଁ ଛାଡ଼ୁଛି। ତ ସେ ସମୟରେ ସେତେବେଳକୁ ମୋତେ କହୁଥାନ୍ତି ଏବଂ ଗୋଟେ ମିଟିଂ ହେଲା, ସେଇଠି ସେ ମୋତେ ପଚାରିଲେ, ମୋର ଯେଉଁ ସିନିୟର ଥାନ୍ତି ସେ ମୋତେ ପଚାରିଲେ ଯେ ତମେ ପୁରା ଡିସାଇଡେଡ଼ କି? ମୁଁ ଏନସିଓର କରିଦେବି ଯେ ତମକୁ ସନ୍ଧ୍ୟା 6:45 ପରେ କେହି ବି ରଖିବେନି ଏବଂ ତମେ ତମର ପଢ଼ାପଢ଼ି ସନ୍ଧ୍ୟାରେ କର, ଏଇଟା କର। ମୁଁ ସାର୍ଙ୍କୁ ସେଇଟା କହିଲି। ମୁଁ କହିଲି, ସାର୍, ଯଦି କାମ ଗୋଟେ କାଲି ବହୁତ ଅର୍ଜେଣ୍ଟ ଆସିଲା, ଯେଉଁଟାକି 7ଟା ପରେ ରହିବାକୁ ବାଧ୍ୟ ହେବ, କ'ଣ ସେଇଠି ମୁଁ ମୋ କର୍ତ୍ତବ୍ୟରୁ ବିମୁଖ ହୋଇକି କେବଳ ମୋ ପ୍ରିପାରେସନ୍ ପାଇଁ ଛାଡ଼ିକି ପଳେଇବି? ଯେଉଁଟା ମୋ ଦାୟିତ୍ୱ, ଯେଉଁଟା ମୋ ଉତ୍ତରଦାୟିତ୍ୱ, ସେଇଟା ମୁଁ ଛାଡ଼ିକି ପଳେଇବି? ସାର୍, ଯଦି ମୁଁ ଆଜି ମାରୁତିରେ ହେଇପାରିଲିନି, ଆଜି ମୁଁ ମୋ କମ୍ପାନୀରେ ହେଇପାରିଲିନି, କାଲି କ'ଣ ଗ୍ୟାରେଣ୍ଟି ଅଛି ମୁଁ ଏ ଦେଶରେ ହେବି ବୋଲି? ସେ ପାଖରେ ସେ କହିଲେ, ନାଇଁ, ଠିକ୍ ଠିକ୍, ମୋତେ ଲାଗିଲା ତମେ ମୁଁ କେବଳ ଚେକ୍ କରୁଥିଲି ଯେ ତମେ ପ୍ରିପେୟାର୍ଡ ନା ନାହିଁ। I am completely sure. ମୋତେ ଏବେ ଖୁସି ଲାଗୁଛି ଯେ ତମେ ନିଶ୍ଚୟ ଆଗକୁ ବଢ଼, ମୋର ବିଶ୍ୱାସ ଅଛି ତମେ ପାଇବ। ଏବଂ ଛାଡ଼ି ତ ଦେଲି ଚାକିରି। ମୁଁ ତାଙ୍କୁ କହିଲି, ସାର୍, ଏବେ ଯଦି ମୁଁ ବାପସ ନେଇଯିବି ରେଜିଗ୍ନେସନ୍, 3 ମାସ ପରେ ଆଉ ଥରେ ପକେଇବି, ସେଇଟା କମ୍ପାନୀ ପାଇଁ ବି ଠିକ୍ ନାହିଁ, ମୋ ପାଇଁ ବି ଠିକ୍ ନାହିଁ। ତାପରେ ମୁଁ ତ ଚାକିରି ତ ଛାଡ଼ିଦେଲି, କିନ୍ତୁ ତାପରେ ଆସିଲା ଫିନାନ୍ସିଆଲ ଅସୁବିଧା। କାହିଁକି ନା ପ୍ଲାନ୍ ଥାଏ ଯେ ଜୁନ୍ ବେଳକୁ ହେବ ଏକ୍ଜାମ୍, କିନ୍ତୁ କୋଭିଡ଼ ଯୋଗୁଁ ସେ ଏକ୍ଜାମ୍ ସିଫ୍ଟ ହେଇଗଲା ଅକ୍ଟୋବର 30। କ'ଣ କରିବି ସେ ସମୟରେ? ଦେନ୍ ମୁଁ ଆଉ ଥରେ ଚାକିରି ଖୋଜିବା ଚେଷ୍ଟା କଲି। କ'ଣ କରିବି ଚାକିରି, କେଉଁଠି କ'ଣ? ବେଦାନ୍ତରେ ମୁଁ କ'ଣ ଯେ କ୍ଲାସ୍ ଟିଚର ହେଲି ଇକୋନୋମିକ୍ସର। ସେଇଠି 3 ମାସ ପଢ଼େଇଛି, ସେ ଭିତରେ ପ୍ରିଲିମ୍ସ କ୍ଲିୟର ହେଇଗଲା। ମେନ୍ ସମୟରେ ମୁଁ ବହୁତ ଚେଷ୍ଟା କରିଥିଲି ଛୁଟି ନେବା ପାଇଁ, କିନ୍ତୁ ସେମାନେ ଯେହେତୁ ଷ୍ଟାର୍ଟଅପ୍, ସେମାନେ ଛୁଟି ଦେଇପାରିନଥିଲେ ୱିଥାଉଟ୍ ପେ। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ବେଦାନ୍ତ ଛାଡ଼ିଥିଲି। ଏବଂ ସେ ବର୍ଷ ମୁଁ ମୋର ମେନ୍ସ ଦେଇଥିଲି ଜାନୁଆରୀ ମାସରେ, 2021 ଜାନୁଆରୀ, 2020 ଆଟେମ୍ପ୍ଟର। କିନ୍ତୁ ସେଇଟା କ୍ଲିୟର ହେଲାନି, ଜମାରୁ 7 ମାର୍କରେ ରହିଗଲା। କୋର୍ସ ବି କମ୍ପ୍ଲିଟ୍ ହେଇନଥାଏ। ତ ଯେଉଁଦିନ 7 ମାର୍କରେ ରହିଗଲା, ସେଦିନ ଡେଟ୍ ଥାଏ ମାର୍ଚ୍ଚ 23, 2021। ସେଦିନ ମୋ ପାଖେ ଦୁଇଟା ଚାନ୍ସ, ଦୁଇଟା ଅପସନ୍ ଥିଲା। ଗୋଟେ ଥିଲା ଯେ ଏଇଦର ମୁଁ ମନ ଦୁଃଖ କରି କାନ୍ଦିବି ଯେ ମୋର ମେନ୍ସ ହେଲାନି। ଦ୍ୱିତୀୟ ଅପସନ୍ ଥିଲା ଯେ କ'ଣ ପାଇଁ ହେଲାନି ସେଇଟା ଅନୁଭବ କରିକି ତା ପାଇଁ ନେକ୍ସଟ ଷ୍ଟେପ୍ ନେବି। ମାର୍ଚ୍ଚ 23, 2021 ଦିନ ମୁଁ ସନ୍ଧ୍ୟାବେଳକୁ ମୋ ସାଙ୍ଗମାନଙ୍କ ସହିତ ବାହାରିଲି। ରେଜଲ୍ଟ ବାହାରିବାର 15-20 ମିନିଟ୍ କି ଅଧଘଣ୍ଟା ଭିତରେ ବ୍ରହ୍ମପୁର ସାରା ବୁଲିଲି, କେଉଁଠି ଲାଇବ୍ରେରୀ ଭଲ ମିଳିବ ପଢ଼ିବା ପାଇଁ। ଏବଂ ସେ କ୍ୱିକ୍ ଡିସିସନ୍ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଲାଇବ୍ରେରୀ ଜଏନ୍ ହେଇଥିଲି ଏବଂ ମୋତେ ଲାଗିଲା ତା ପର ମୋମେଣ୍ଟରେ ଯାହା ପଢ଼ାପଢ଼ି ହେଇଥିଲା, ସେଇଟାର ରେଜଲ୍ଟ ଆସିଲା। ଏଇଠି ମୁଁ ଆପଣଙ୍କୁ ଦ୍ୱିତୀୟ କଥା କହିବାକୁ ଚାହିଁବି ଯେ ପ୍ରଥମ କଥା ଥିଲା ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ କଥା ମୁଁ ଏଇଠି କହିବାକୁ ଚାହିଁବି ଯେ ଆପଣଙ୍କ ହାତରେ ହିଁ ନିଜର ଭବିଷ୍ୟତ ଅଛି। ଆପଣ ନିଜେ ଭାବିପାରିବେ ଯେ ଏ ମୁହୂର୍ତ୍ତ ପରେ ମୁଁ କ'ଣ କରିବି। ଆପଣ ଚାହିଁବେ ବୋଲି ନିଜ ଭାଗ୍ୟକୁ ନିନ୍ଦିକି କୋଷିକି ରହିପାରିବେ, ନହେଲେ ଆପଣଙ୍କ ପାଖରେ ରାସ୍ତା ଅଛି, ଆପଣ ଭାବିପାରିବେ ମୁଁ ଆଗକୁ କେଉଁଠି ବଢ଼ିବି। ଯଦି ଆପଣ ଜିନିଷ ବଦଲେଇ ପାରିବେ, ନିଶ୍ଚୟ ବଦଲାନ୍ତୁ, ଆଗକୁ ବଢ଼ନ୍ତୁ। ତ ଏବଂ ଏ ଭିତରେ ମୁଁ କହିବାକୁ ଚାହିଁବିନି, ବହୁତ ସାରା ଏମିତି ମୁହୂର୍ତ୍ତ ଆସିବ ଯେଉଁ ସମୟରେ ଆମକୁ ଲାଗିବ ଯେ ଏ ଏକ୍ଜାମ୍ ହେବନି ହିଁ ମୋ ଦ୍ୱାରା, ମୁଁ କେମିତି କରିପାରିବି ଏଇଟା, ଏଇଠି ବଡ଼ ବଡ଼ ଲୋକମାନେ ହେଇପାରିଲାନି, ମୁଁ କିଏ ସେମାନଙ୍କ ସାମ୍ନାରେ? ତାପରେ ଆଉ ଗୋଟେ ଥଟ୍ ଆସିବ, ଭଲ ଚାକିରିରେ ଥିଲି, କାହିଁକି ଛାଡ଼ିଲି? ଆଗକୁ ତ କିଛି ଗ୍ୟାରେଣ୍ଟି ନାହିଁ। ଆରେ, ସେଇଠି କିଛି ନହେଲେ ତ ଠିକ୍ଠାକ୍ ଥିଲା, ଦରମା ତ ଆସୁଥିଲା, ଏବେ ତ ଏଇଠି ବିଲକୁଲ କିଛି ନାହିଁ, ଆଗକୁ କ'ଣ ହେବ? ଜୀବନ କାଳ ଅନ୍ଧାରରେ ବୁଡ଼ିଯିବନି କି? ଏଇ ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ନିଜକୁ ଧୈର୍ଯ୍ୟ ଧରନ୍ତୁ, ନିଜର କ୍ୟାପାବିଲିଟି ଉପରେ ବିଶ୍ୱାସ କରନ୍ତୁ। ଯଦି ଆପଣ ଆଜି ନିଜ ଉପରେ ବିଶ୍ୱାସ କରିବେନି, କାଲି ଆପଣ ଗୋଟେ ଦକ୍ଷ ପ୍ରଶାସକ ହେଲେ ଆପଣ ନିଜର ଡିସିସନ୍ କେମିତି ଆଗକୁ ବଢ଼େଇବେ? ତ ନିଜ ଉପରେ ବିଶ୍ୱାସ କରନ୍ତୁ। ଏସବୁ ଚିନ୍ତାଧାରା ଆସିବା ସ୍ୱାଭାବିକ, କିନ୍ତୁ ଏସବୁରେ ଭାଙ୍ଗି ପଡ଼ନ୍ତୁନି, ଏସବୁରେ ଆଙ୍ଗସିୟସ୍ କିମ୍ବା ଡିପ୍ରେସ୍ଡ ହୁଅନ୍ତୁନି, ଆଗକୁ ବଢ଼ନ୍ତୁ ଏବଂ ନିଶ୍ଚୟ କ'ଣ କୁହନ୍ତି, there is light at the end of the tunnel. ନିଶ୍ଚୟ ଲାଇଟ୍ ଅଛି। ତ ମୋ ଜୀବନର ତ ଷ୍ଟୋରି ଏମିତି ହିଁ କିଛି ଥିଲା। ଏ ଭିତରେ ବହୁତ କିଛି ଘଟଣା ଆସିଛି, ଫ୍ୟାମିଲି ଅସୁବିଧା ହେଇଥିବ, କେତେବେଳେ କ'ଣ ହେଇଛି, ବହୁତ ସାରା ଫ୍ୟାମିଲି ଫଙ୍କସନ୍ ବି ଥିଲା। କିନ୍ତୁ ସେସବୁ ଭିତରେ ମୁଁ ଭାବିନଥିଲି ଯେ ହେବ ବୋଲି। ଜଷ୍ଟ ମୁଁ ଆପଣଙ୍କୁ 2021 ଏକ୍ଜାମ୍ ଯେଉଁଦିନ ହେଲା, ତାର 4-5 ଦିନ ଆଗରେ ବହୁତ ଜୋରରେ ଦେହ ଖରାପ ହେଇଗଲା ମୋର। ମୁଁ ଭାବିଲି ଏଥର ଆଟେମ୍ପ୍ଟ ଗଲା, ଏଥର ଆଟେମ୍ପ୍ଟ ତ ପ୍ରଶ୍ନ ଉଠୁନି। ବଟ୍ ମୋତେ ଲାଗିଲା ବୋଧେ ସେଇଟା ବ୍ଲେସିଂ ଇନ୍ ଡିସଗାଇଜ୍। କାହିଁକି ନା ବୋଧେ ସେ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ଫ୍ରେସ୍ ଥାଏ ନା, ଯେ ଯଦି ଆପଣ ଟିକେ ପଢ଼ାପଢ଼ି କରିଥିବେ, ଯେ ଆପଣଙ୍କ ମୁଣ୍ଡରେ ଷ୍ଟ୍ରେସ୍ ଥାଏ, ଆରେ ନହେଲେ କ'ଣ ହେବ, ଏଇଟା ହେଲେ କ'ଣ ହେବ। ଯେତେବେଳେ ମୋ ଦେହ ଖରାପ ହେଇଗଲା, ମୋତେ ଲାଗିଲା ଏଥର ହୋପ୍ ନାହିଁ, ତ ଯାହା ଅଛି ଯାଇକି ପଢ଼ିଦେବା। ବୋଧେ ସେଇଟା ମୋ ପାଇଁ ବ୍ଲେସିଂ ଇନ୍ ଡିସଗାଇଜ୍ ଥିଲା। ମୋ ମନରୁ ସବୁ ଷ୍ଟ୍ରେସ୍ ପଳେଇଲା, ମୋ ପାଖରେ କାହା ପାଖରେ ଉତ୍ତରଦାୟୀ ହେବାର ନଥିଲା ଯେ କାହିଁକି ହେଲାନି, କ'ଣ ପାଇଁ ହେଲାନି। ତ ସମୱେର୍ ମୁଁ ସେଇଟା ଆପଣଙ୍କୁ ତୃତୀୟ କଥା ଏଇଟା କହିବି ଯେ ଯେତେବେଳେ ଆପଣଙ୍କୁ ଲାଗେ ନା ଯେ ଅସୁବିଧା କେବଳ ଆପଣଙ୍କ ସହିତ ହେଉଛି, ସେଇଟା ମେ ବି ଆପଣଙ୍କ ପାଇଁ ଅପରଚ୍ୟୁନିଟି ଥିବ, ସେଇଟା ମେ ବି ଆପଣଙ୍କ ପାଇଁ ଗୋଟେ କଲ୍ ଥିବ ଯେ ଯେଉଁଟା ଆପଣଙ୍କୁ ଆଗକୁ ରାସ୍ତା ଦେଖେଇକି ନେଇଯିବ। ଯେତେବେଳେ ଆମକୁ ଲାଗେ ନା ୱାଇ ମି, ବଟ୍ ଆମର ଆଟିଟ୍ୟୁଡ଼ ଏଇଟା ହେବା କଥା, ଟ୍ରାଏ ମି। ଆପଣ ଯେତେ ଦୁଃଖ ଦେବେ, ମୁଁ ସେତେ ଆଗକୁ ବଢ଼ି ବଢ଼ି ଯିବି। ତମେ ଯେତେ ପଥର ମୋ ଉପରେ ପକେଇବ, ମୁଁ ସେତେଟା ପଥରକୁ ନିଜର ପାହାଚ କରିକି ଆଗକୁ ବଢ଼ି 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 ଯିବି। ତ ମୋର ତ ଷ୍ଟୋରି ଏଇଟା ଥିଲା। ଯିବା ଆଗରୁ ମୁଁ କେବଳ କେତେଟା କଥା ମୋର ଭାଇ ଭଉଣୀମାନଙ୍କୁ କହିବି, ଚାରିଟା କଥା ହିଁ କହିବି। ନମ୍ବର 1, ନିଜ ଉପରେ କେବେ ଡାଉଟ୍ କରିବେନି। ଶ୍ୱେତାଶ୍ୱତର ଉପନିଷଦରେ ଅଛି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର। ଆପଣ ସମସ୍ତେ ହେଉଛନ୍ତି ଅମୃତର ପୁତ୍ର।
ମୋର ଗୋଟେ ବେଙ୍ଗଲୀରେ ଗୋଟେ ସୁନ୍ଦର ଲାଇନ୍ ଅଛି, "ଜେନେ ମହାରାଜା ବିଶ୍ୱ ଯାର ପ୍ରଜା, ଜାନେ ନା କି ମନ আমি ପୁତ୍ର ତାର, ସାମାନ୍ୟ ତ ନয় ରାଜପୁତ୍ର ହୋଏ, ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଏଇଠି ଏଇ ଯେଉଁ ପେଟ୍ରିଆର୍କି ଏଙ୍ଗେଲ, ପୁତ୍ର ପୁତ୍ର କାଟି ଦିଅନ୍ତୁ, ସନ୍ତାନ ବୋଲି ଭାବନ୍ତୁ। ଏଇଠି କୁହାଯାଉଛି ଯେ ଆପଣ କିଏ? ଆପଣ ସମସ୍ତଙ୍କ ଭିତରେ ଦିବ୍ୟତା ଅଛି। ଯେଉଁ ଦିନ ଆମେ ଅନୁଭବ କରିଦେବା ଯେ ଆମେ ପ୍ରକୃତରେ କିଏ, ଆମ ଭିତରେ ଇନଫାଇନାଇଟ୍ ପୋଟେନ୍ସିଆଲ ଅଛି, ସେଇଦିନ ଆପଣ ଦେଖିବେ ଯେ ଦୁନିଆର କୌଣସି ବି ଜିନିଷ ଆପଣଙ୍କ ସାମ୍ନାରେ ବାଧକ ହେଇପାରିବନି। ଅରୁଣିମା ସିହ୍ନାଙ୍କ ଏକ୍ଜାମ୍ପଲ ନିଅନ୍ତୁ। ତାଙ୍କର ଟ୍ରେନରେ ଯାଉଥିଲେ, ତାଙ୍କ ଗୋଡ଼ ଉପରେ ଟ୍ରେନ୍ ଚାଲିଗଲା, ଗୋଡ଼ କଟିଗଲା। ଯଦି ସେ ସେଇଠି ନିଜର ସେଇଟାକୁ ଅକ୍ଷମତା ମାନିଥାନ୍ତେ, ଦେନ୍ ସିଏ ବିଭିନ୍ନ କଣ୍ଟିନେଣ୍ଟର highest mountain peak, including Mount Everest, ସେଇଟା ଚଢ଼ି ପାରିନଥାନ୍ତେ। ତ ଆପଣଙ୍କ ପାଖରେ ଅଛି। ଆପଣ କହିବେ ଏଇଠି ଯେ ସାର୍, 1000 ଜଣଙ୍କ ଭିତରେ ହେଉଛି କେବଳ ଜଣେ ହିଁ ଆଗକୁ ବଢ଼ି ପାରୁଛନ୍ତି। ସେ ଜଣେ ଆଗକୁ ଏଇଥିପାଇଁ ବଢ଼ି ପାରୁଛନ୍ତି କାହିଁକି ନା ତାଙ୍କ ମନୋବଳ ସେତିକି ଦୃଢ଼। ମୋର ଆପଣ ସମସ୍ତଙ୍କୁ ଆହ୍ୱାନ, ନିଜ ଉପରେ ଡାଉଟ୍ କରନ୍ତୁନି, ନିଜର ମନୋବଳକୁ ସେତିକି ଦୃଢ଼ କରନ୍ତୁ ଯେ ଯାହା ଯେମିତି ଯାହା ବି ଅସୁବିଧା ଆସୁ, ଆମେ ସେଇଟାରୁ ଆଗକୁ ବଢ଼ିପାରିବା। ନମ୍ବର ଦ୍ୱିତୀୟ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଆଜି କହିବାକୁ ଚାହିଁବି, ମୁଁ ତ କହିବା ପାଇଁ କେହି ବି ନୁହଁ, ସାମାନ୍ୟ ଲୋକ, ବହୁତ କମ୍ ଅନୁଭବ, କିନ୍ତୁ ଯେତିକି ଅନୁଭବ କରିଛି ଏ ଛୋଟ ଜୀବନରେ ମୁଁ ସେତିକି ହିଁ କହିବି। ଦ୍ୱିତୀୟ କଥା, ଜୀବନରେ କାହାକୁ ବି କି କୌଣସି ବି ଏକ୍ଜାମକୁ ଏତେ ମହତ୍ତ୍ୱ ଦେବେନି ଯେ ସେଇଟା ଆପଣଙ୍କ ଜୀବନ ହେଇଯିବ। ୟା ତ ଏ ଏକ୍ଜାମ, ୟା ତ ଏ ମଣିଷ, ୟା ତ ଏ ଲୋକ, ନହେଲେ ଜୀବନ ହିଁ ଦରକାର ନାହିଁ। ବିଲକୁଲ ନାହିଁ। ଆପଣଙ୍କ ଭିତରେ ଅସଂଖ୍ୟ ଅନୁଭୂତି ଅଛି, ଆପଣ ଚାହିଁଲେ କିଛି ବି କରିପାରିବେ। ଆଜିକାଲିର ଦୁନିଆରେ ତ ଚାକିରି ମାନେ ଆପଣ ଚାହିଁବେ ବୋଲେ ନିଜର ବି କରିପାରିବେ। ଆପଣ ଦେଖିବେ କିଏ ଅଲଗା ନାଁରେ କିଏ ଗୋଟେ ଚା ଦୋକାନ ଖୋଲିକି ବହୁତ ଫେମସ୍ ହେଉଛନ୍ତି, କିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବହୁତ ଫେମସ୍ ହେଉଛନ୍ତି, କିଏ ଫ୍ରିଲାନ୍ସିଂ କରୁଛନ୍ତି। ଆପଣ କାହିଁକି ନିଜକୁ ନ୍ୟୁନ ମନେ କରୁଛନ୍ତି? ଏ ଚାକିରି କ'ଣ ସବୁ କିଛି ଦେଇଦେବ ଜୀବନରେ? ବିଲକୁଲ ନାହିଁ। ଚାକିରି ପାଇଁ ଚେଷ୍ଟା କରନ୍ତୁ, 100% ଏଫର୍ଟ ଦିଅନ୍ତୁ, ଯାହା ଆପଣଙ୍କ ହାତରେ ଅଛି ଚେଷ୍ଟା କରନ୍ତୁ। କିନ୍ତୁ ସେଇଟା ଯେ ଜୀବନ, ସେଇଟା ନହେଲେ ଆଉ କିଛି ନାହିଁ, ମୋ ଭବିଷ୍ୟତ ବୁଡ଼ିଗଲା, ମୋର ସବୁକିଛି ଅନ୍ଧାର, ସେଇଟା ରଖନ୍ତୁନି। ଆଗକୁ ବଢ଼ି ଚାଲନ୍ତୁ। ସେଇଟା ହିଁ ଗୋଟେ କଥା। Your time is limited, ଯାହା ଷ୍ଟିଭ୍ ଜବ୍ସ ବି କହିଥିଲେ, ଆପଣଙ୍କ ସମୟ ଲିମିଟେଡ୍। ଏଇଟା ହେଉଛି ଗୋଟେ ବହି। ଏ ବହିକୁ ଆପଣ କେତେ ସୁନ୍ଦର ଭାବରେ, କେତେ ବଢ଼ିଆ କ୍ୟାଲିଗ୍ରାଫି, କେତେ ସୁନ୍ଦର ବ୍ୟୁଟିଫୁଲ୍ ୱେରେ ଆପଣ ଲେଖୁଛନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୋଟେ ଗୀତ ଅଛି, କାଳର ଗତି ବିଚିତ୍ର, ନ ବୁଝେ ସେ ଶତ୍ରୁ ମିତ୍ର, ଦେବ ଦିନେ ପରାଭବ, କେହି ନ ପାଇବେ ଠାବ। ଆମେ ଜାଣିନେ କେଉଁ ମୁହୂର୍ତ୍ତରେ ଆମେ ଗଳି ପଡ଼ିବା, କେଉଁ ମୁହୂର୍ତ୍ତରେ ଆମର ଶେଷ ମୁହୂର୍ତ୍ତ ହେବ। ତ ତେଣୁ ଚେଷ୍ଟା କରିବା ଯେ ପ୍ରତିଟା ମୁହୂର୍ତ୍ତ ଯେଉଁଟା ଆମେ ବଞ୍ଚୁଛେ, ସେଇଟା ସବୁଠୁ ବେଷ୍ଟ ହେବ ଏବଂ ଆମେ ସମସ୍ତେ ଏତିକି ପ୍ରୟାସ କରିବା ଯେ ଯାହା ବି ଆମେ କରୁଛେ, ଆୱେର୍ ହେଇକି କରିବା, ଟିକେ ଭାବିଚିନ୍ତି କରିବା ଏବଂ ଆଗକୁ ବଢ଼ିବା। ତୃତୀୟ ଜିନିଷ ଯେଉଁଟା ମୁଁ କହିବି, ନିଜର ଯେଉଁ ଉତ୍କଳୀୟ ସଂସ୍କୃତି ଅଛି, ଉତ୍କଳୀୟ ପରମ୍ପରା ଅଛି, ଆଜି ଯେଉଁ ଆମେ ଯେଉଁ ଉତ୍କଳିନୀ ମାଧ୍ୟମରେ ଠିଆ ବି ହେଇଛି ଏଠି, ଏ ଉତ୍କଳୀୟ ସଂସ୍କୃତିକୁ ନେଇକି ଗର୍ବ କରନ୍ତୁ। ବହୁତ ଜାଗାରେ ମୁଁ ଦେଖିଛି, ଆମେ ଯେତେବେଳେ ମୁଁ ଦିଲ୍ଲୀରେ ବି ଥାଏ, ବାଙ୍ଗାଲୋରରେ ବି ଥାଏ, ଦୁଇ ଜଣ ଓଡ଼ିଆ କଥା ହେଉଥିବେ, କିନ୍ତୁ ସେମାନେ ଓଡ଼ିଆରେ କଥା ହେବେନି, ସେମାନେ ଅନ୍ୟ ଭାଷାରେ କଥା ହେଉଥିବେ। ପଚାରିଲେ କ'ଣ ନା, ଆପଣ ଅନ୍ୟ ଭାଷାରେ କଥା ହେବେ, କିଛି ଅସୁବିଧା ନାହିଁ, ବଢ଼ିଆ କଥା, ଠିକ୍ କଥା, କିନ୍ତୁ ପଚାରିଲେ କ'ଣ, ଆରେ ଓଡ଼ିଆରେ କିଏ କଥା ହେବ, ଆରେ ଓଡ଼ିଆ କ'ଣ ହେବ? ବିଲକୁଲ ସେ ମନୋବୃତ୍ତି ଆଣନ୍ତୁ ନାହିଁ। ଓଡ଼ିଆ ସଂସ୍କୃତି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେଇଥିପାଇଁ କୁହାଯାଇଛି ଉତ୍କର୍ଷ କଳାର ଦେଶ ବୋଲି ଏ ଉତ୍କଳ। କପିଳ ସଂହିତାରେ ପଚରା ହେଲା, ସେ କହିଲେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାଣାମ ଉତ୍କଳସ୍ୟ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ନାସ୍ତି ନାସ୍ତି ମହିତଳେ। ଏଇଠି ଦୁଇଥର ନାସ୍ତି କହିଲେ। ଚାହିଁଥିଲେ ଗୋଟେ ଥର ନାସ୍ତି କହିପାରିଥାନ୍ତେ, ସେ ଦୁଇଥର ନାସ୍ତି କହୁଛନ୍ତି କାହିଁକିନା ସେ ଆଉ ଥରେ କନଫର୍ମ କରୁଛନ୍ତି। ତ ଆପଣ ଯଦି ଏତେ ସୁନ୍ଦର ଧରୋହରର ମଣିଷ ହେଇକି ଆପଣଙ୍କ ଭାଗ୍ୟ ମିଳିଛି, ଏ ଉତ୍କଳ ପ୍ରଦେଶରେ ଜନ୍ମ ହେଇଛନ୍ତି ଏବଂ ଆପଣ ଯଦି ନିଜ ଉତ୍କଳୀୟ ସଂସ୍କୃତି ପ୍ରତି ଗର୍ବ କରୁନାହାନ୍ତି, ଦେନ୍ ଏଇଟା ଦୁଃଖର ବିଷୟ। ମୁଁ ଯାହା କହୁଥିଲି, ମୁଁ ଯେତେବେଳେ UPSC interview ଦେଉଥିଲି, ଚିଫ୍ ସେକ୍ରେଟାରୀ ଜଣେ UPSC interview mock ଯେଉଁଟା ଦେଉଥିଲେ, ଚିଫ୍ ସେକ୍ରେଟାରୀ ଗୋଟେ ଷ୍ଟେଟ୍ର ଥାନ୍ତି, ସେ କହିଲେ, "अधिकारी जी, हमें ये लगता है कि ଓଡ଼ିଶା के लोग हमेशा सज्जन होते हैं एंड आपसे भी मिलके भी वही लगा।" ଦେଖନ୍ତୁ କେତେ ସୁନ୍ଦର ବିଚାର ତାଙ୍କର ଓଡ଼ିଶା ପ୍ରତି। ଆପଣ ଯେତେବେଳେ ଓଡ଼ିଶା ବାହାରକୁ ପାଦ ଦେଉଛନ୍ତି ନା, ଆପଣ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି। ତ ଚେଷ୍ଟା କରନ୍ତୁ, ଏଇ ଯେଉଁ ମାଟି ଆମର, ଯେଉଁ ଏତେ ବଡ଼ ବଡ଼ ଲୋକ ଆଜି ଯେଉଁମାନେ ଏତେ ବଡ଼ ବଡ଼ ପଦବୀରେ ଅଛନ୍ତି, ଇନକ୍ଲୁଡ଼ିଂ ଭାରତର ପ୍ରଥମ ନାଗରିକ, ଆପଣ ଚେଷ୍ଟା କରନ୍ତୁ ଏଇ ଯେଉଁ ଉତ୍କଳୀୟ ସଂସ୍କୃତିକୁ ବଜାୟ ରଖିବା ପାଇଁ। କିନ୍ତୁ କେବେ ବି ସେ ଉତ୍କଳୀୟ ସଂସ୍କୃତି ଭାରତୀୟ ଚିନ୍ତାଧାରାର ସାମ୍ନାରେ ଆସିବା କଥା ଦରକାର ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଉତ୍କଳୀୟ ଆଉ ଭାରତୀୟ ସଂସ୍କୃତି ବିରୋଧାଭାସ ହେଉଛି ନା, ସେତେବେଳେ ଆପଣ ସେଇଭଳିଆ ପରିସ୍ଥିତିକୁ ଯିବା ଦରକାର ନାହିଁ। କାହିଁକି ନା ଭାରତୀୟତା ସର୍ବୋପରି, ଉତ୍କଳୀୟ ସଂସ୍କୃତି ତାପରେ। ଆମେ ସବୁବେଳେ ଚେଷ୍ଟା କରିବା ଯେ ବିଭିନ୍ନତା ମଧ୍ୟରେ ଏକତା ରଖିବା ଏବଂ କେବେ ବି ଏଇଟା ନାହିଁ ଯେ ଗୋଟେ ବଡ଼ ଆଉ ଗୋଟେ ସାନ। ଦୁଇଟା ଜାଗାର ସାମଞ୍ଜସ୍ୟ ଦରକାର ଏବଂ ଆମେ ସେଇଟା ବଢ଼ିବା ଦରକାର। ଶେଷ କଥା ଯେଉଁଟା ମୁଁ କହିବି, ଗୋଟେ କଥା, ବ୍ୟାସଦେବଙ୍କୁ ପଚରା ହେଲା ଯେ ଯଦି ମୁଁ 18ଟା ପୁରାଣ ପଢ଼ି ନ ପାରିଲି, ଆପଣ ମୋତେ କେବଳ ଗୋଟେ ଉଦ୍ଦେଶ୍ୟ, ଆପଣ 18ଟା ପୁରାଣର ମୋତେ ସାରାଂଶ କହିଦିଅନ୍ତୁ, ଏ 18ଟା ପୁରାଣରେ ଅଛି କ'ଣ, ମୁଁ ଯଦି ପଢ଼ିପାରିଲି। ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସେନ କଥିତଦ୍ୱୟಂ ପରୋପକାର ପୁଣ୍ୟାୟମ ପାପାୟ ପରପୀଡ଼ନ। କହିଲେ ଏ 18ଟା ପୁରାଣରେ କେବଳ ଗୋଟେ ହିଁ ସାରାଂଶ ନା, ପରୋପକାର ହେଉଛି ପୁଣ୍ୟ ଆଉ ପାପ ହେଉଛି ଅନ୍ୟକୁ କଷ୍ଟ ଦେବା। ଆମେ ସମସ୍ତେ ଏଇଟା ହିଁ ଚେଷ୍ଟା କରିବା ଯେ ଏଇ ଯେଉଁ ସମାଜ ପ୍ରତି ଆମେ କ'ଣ କରିପାରିବା ସମାଜ ପାଇଁ। କାହିଁକିନା ଦେଖନ୍ତୁ, ଏଇଟାରେ ବଡ଼ ପଦବୀକୁ ଗଲେ ତ ନିଶ୍ଚୟ ଆପଣଙ୍କ ପାଖରେ ବହୁତ ଅପରଚ୍ୟୁନିଟି ରହିବ, କିନ୍ତୁ ମହାତ୍ମା ଗାନ୍ଧୀ କହିଛନ୍ତି ସେଇଠି, "Everyone can shake the world in a gentle way." ଆପଣ ଏଇଟା ଭାବନ୍ତୁନି ଯେ କେବଳ ଆପଣ ଯାଇକି ବଡ଼ ଅଫିସରେ ବସିକି ଦସ୍ତଖତ କଲେ ହିଁ ବଡ଼ ହେଉଛନ୍ତି ବୋଲି। ନା, ଆପଣ ପ୍ରତିଟା ଲୋକର ଯେତେବେଳେ ସେବା କରୁଛନ୍ତି, ଦରିଦ୍ର ନାରାୟଣଙ୍କର ସେବା କରୁଛନ୍ତି, ସେତେବେଳେ ବି ଆପଣ ଏଇ ଦେଶ ପ୍ରତି ନିଜ କର୍ତ୍ତବ୍ୟ କରୁଛନ୍ତି। ଯେତେବେଳେ ଆପଣ ଗୋଟେ ସାମାନ୍ୟ କୁକୁର, ଭୋକିଲା ଲୋକ କି ଭୋକିଲା ମଣିଷକୁ ଖାଇବାକୁ ଦେଉଛନ୍ତି, ସେତେବେଳେ ବି ଆପଣ ନିଜ କର୍ତ୍ତବ୍ୟ କରୁଛନ୍ତି। ଏ ଯେଉଁ ପରୀକ୍ଷା, ଏ ଯେଉଁ ଏଇଟା ଆପଣଙ୍କ ଭିତରେ ଏ ଗର୍ବ ଆଣିବା କଥା ନାହିଁ ଯେ ମୁଁ ବଡ଼ ହେଇଗଲି, ବାକି ସମସ୍ତେ ସାନ ହେଇଗଲେ। ନମନ୍ତି ଫଳିନାମ ବୃକ୍ଷା, ଯୋଉ ଫଳ, ଯୋଉ ଗଛ ଯେତେ ଫଳ ଥାଏ ସେ ସେତେ ଲହିଁ ପଡ଼େ। ନମନ୍ତି ଗୁଣିନା ଜନା, ଯିଏ ଯେତେ ଉପରକୁ ଉଠେ ସେ ସେତେ ଲହିଯାଏ। ତେଣୁ ପରୋପକାର ପୁଣ୍ୟାୟମ ପାପାୟ ପରପୀଡ଼ନ। ଏ ପରୋପକାର ଜିନିଷ ଯଦି ଆପଣଙ୍କ ମନରେ ରହିବ, ନିଶ୍ଚୟ ଆପଣ ସମାଜର ବହୁତ ଉନ୍ନତି କରିପାରିବେ। ସେଇଥିପାଇଁ ବୋଧେ ଆମେରିକାର ଗୋଟେ ପ୍ରେସିଡେଣ୍ଟ କହିଥିଲେ, "Think not what the nation can give to you, think what you can give to the nation." ଏବଂ ଏଇଥିପାଇଁ ତ ଆଉଥରେ କୁହାହେଇଛି ଯେ ପରୋପକାର ଫଳନ୍ତି ବୃକ୍ଷ, ପରୋପକାର ପାଇଁ ତ ଫଳନ୍ତି ବୃକ୍ଷା, ପରୋପକାର୍ଥେ ବହନ୍ତି ନଦୟା, ପରୋପକାର୍ଥେ ଦୁହନ୍ତି ଗୟା, ପରୋପକାର ମିଦମ ଇଦମ ଶରୀରମ। ଏ ଯେଉଁ ଗଛ ଯେତିକି ଫଳ ଦେଉଛି ସେଇଟା ପରୋପକାର ପାଇଁ। ବହି ଯାଉଥିବା ନଦୀର ପାଣି ନଦୀ ପାଇଁ ନାହିଁ, ସେଟା ଅନ୍ୟମାନଙ୍କ ପାଇଁ। ଗାଈ ଯେଉଁ କ୍ଷୀର ଦେଉଛି ସେଟା ସେ ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ଦେଉଛି। ଏ ଶରୀରର ଅର୍ଥ ମଧ୍ୟ ଅନ୍ୟମାନଙ୍କ ପାଇଁ ଲାଗିବା ଦରକାର, ପରୋପକାର ହେବା ଦରକାର। ମୁଁ କେବଳ ଏତିକି ହିଁ କହିବି ଆପଣ ସମସ୍ତଙ୍କୁ, ନିଜ ଉପରେ କେବେ ଡାଉଟ୍ କରିବେନି। ଏଇ ଯେଉଁ ସର୍ଭିସ ଫର୍ଭିସ ଆପଣ ଯଦି ବି, ମୋର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ସମସ୍ତଙ୍କ ପାଇଁ ମୋର ଶୁଭେଚ୍ଛା ଅଛି। ଆପଣ ସମସ୍ତେ ସର୍ଭିସକୁ ଆସନ୍ତୁ, ଆପଣଙ୍କ ଯାହା ମନର ଇଚ୍ଛା ଅଛି ପୂରଣ ହଉ। କିନ୍ତୁ ଏ ସର୍ଭିସକୁ ଆସିବା ମାତ୍ରେ ଏଇଟା ଭାବିବେନି ଯେ ମୁଁ ବଡ଼ ହେଇଗଲି, ବାକି ସମସ୍ତେ ସାନ ହେଇଗଲେ। ବିଲକୁଲ ନାହିଁ। ମୁଁ ଅନୁଭବ କରେ, this service does not makes you privileged, it is an opportunity by which you can make others feel privileged. ଆପଣ ଅନ୍ୟକୁ ପ୍ରିଭିଲେଜଡ ଫିଲ୍ କରାନ୍ତୁ। ଆପଣ ଯଦି ଚାହିଁବେ ନିଜେ ଗାଡ଼ିରେ ବୁଲି ପାରିବେ, ସବୁ କରିପାରିବେ, କିନ୍ତୁ ଏଇଟା ଗୋଟେ ଏମିତି ସୁଯୋଗ ଯେଉଁଠି ଆପଣ ଚେଷ୍ଟା କରୁଛନ୍ତି ଟୁ ବି ସର୍ଭେଣ୍ଟ। ମୁଁ ଯାହା କହୁଥିଲି, ଏଇଟା ଗୋଟେ ଏମିତି ପରୀକ୍ଷା, ଚାକର ହେବା ପାଇଁ କିଏ ଚାହେଁ? ବଟ୍ ଏଇଟା ଗୋଟେ ଏମିତି ପରୀକ୍ଷା ଯେଉଁଟା ଆପଣ ଚାକର ହେବା ପାଇଁ ଦେଉଛନ୍ତି। You want to become civil servant. ତ ତେଣୁ ଅନ୍ୟର ଜୀବନକୁ ସୁଧାରନ୍ତୁ ଯେମିତି ଯାହାଦ୍ୱାରା କି ସେଇଟା ଆଗକୁ ବଢ଼ିପାରିବେ ଏବଂ ବିଲକୁଲ ସେ ମନଭ୍ରାନ୍ତରେ ରୁହନ୍ତୁ ନାହିଁ ଯେ ମୋ ଅଣ୍ଡରରେ ହିଁ ସବୁକିଛି ଅଛନ୍ତି। ତ ମୁଁ ଏତିକି ହିଁ କହିବି ଆଉ ମୋର ଶୁଭାଶିଷ ସମସ୍ତଙ୍କ ପାଇଁ। ମୁଁ ସମସ୍ତଙ୍କୁ ଏଇଟା ହିଁ କହିବି ଯେ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଏ ମାଟି, ଏ ଲୋକମାନଙ୍କ ପାଇଁ ଯାହା କିଛି ବି possible, whether official capacity, unofficial capacity, ନିଶ୍ଚୟ କରନ୍ତୁ, ସୋ that ବହୁତ ଆଗକୁ ବଢ଼ିପାରିବେ। ଏବଂ ଶେଷ କଥା ଯାହା, ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଲୋକ ପଡ଼ିଗଲା ତ କେତେ ଜଣ ଦରକାର ଉଠେଇବା ପାଇଁ? ତିନି ଜଣରେ ଉଠିଯିବ। ଯଦି ଗୋଟେ ଲୋକ ଟିକେ ଅଧିକ ମୋଟା ଅଛି, ତାହେଲେ ଚାରି ଜଣ ଲୋକ ଦରକାର ଉଠେଇବା ପାଇଁ। ଏ ଦେଶରେ 22% ଲୋକ ବିପିଏଲ୍ ସୀମାରେଖା ତଳେ ଅଛନ୍ତି, କିନ୍ତୁ ଦେଶର ଜନସଂଖ୍ୟା କେତେ? 130 କୋଟି ଲୋକ। ପାଖାପାଖି ଆପଣ ଦେଖିବେ 5-6 ଗୁଣ ଲୋକ ଅଧିକ ଅଛନ୍ତି। ଯଦି ପ୍ରତିଟା ତିନି ଚାରି ଜଣ, ପ୍ରତି ପାଞ୍ଚ ଛଅ ଜଣ ଲୋକ ଗୋଟେ ବିପିଏଲ୍ ଲୋକକୁ ବି ଉପରକୁ ଉଠେଇବେ ନା, ଏ ଦେଶ ବହୁତ ଆଗକୁ ବଢ଼ିଯିବ। ତ ଏ ସମୟ ହେଉଛି ଆମେ ସମସ୍ତେ ମିଶିକି ଏ ରାଷ୍ଟ୍ର, ଏ ଦେଶ, ଏ ଲୋକମାନଙ୍କ ପାଇଁ କାମ କରିବା, ଯାହାଦ୍ୱାରା ସେମାନେ ନିଜର ଦକ୍ଷତା ପ୍ରାପ୍ତ କରିବେ ଏବଂ ସେମାନେ ଏ ଦେଶର କ'ଣ କୁହନ୍ତି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ହେବେ। ତ ମୋର ଆପଣ ସମସ୍ତଙ୍କୁ ଏହା ହିଁ ଅନୁରୋଧ ଏବଂ ବହୁତ ବହୁତ ଧନ୍ୟବାଦ। ନମସ୍କାର।